ଦ୍ୱିପହରେ ଖାଇସାରିବା ପରେ ଆମେ ପଳେଇ ଆସିଥିଲୁ ମନ୍ଦିରକୁ, ସେଠି ମୁରୁଜ ପକାଇବା ପାଇଁ। ତାପରେ ମୁଁ ଘରକୁ ପଳେଇ ଆସିଲି। ସେଠି ବି ଘରେ ଛୋଟ ଛୋଟ ରଙ୍ଗୋଲି ସବୁ ବନେଇଛି। ତା ସହିତ ସନ୍ଧ୍ୟା ହେଇସାରିଥିଲା ଆଉ ଲୁସି ସବୁ ମୋତେ ହେଲ୍ପ କରୁଥିଲା ଦୀପ ଜଳେଇ, ଦୀପ ସବୁ ସଜେଇବା ପାଇଁ। ମୁଁ ମଧ୍ୟ ଏଠି ସବୁ ସଜାଡ଼ି ସାରିଲି। ତା ସହିତ ଅଖଣ୍ଡ ଦୀପ ମଧ୍ୟ ମୁଁ ଜଳେଇବି ଆଜି ରାତି ସାରା, ଯେଉଁଟାକି ଜଳିବ। ଦେଖନ୍ତୁ, ମୁଁ ସବୁ ଘିଅ ଦେଇଦେଇଛି। ତାପରେ ଲୁସି ଏଠି ସବୁ ବଳିତା ଦେଇଦେଉଛି। ତାପରେ ମୁଁ ଏମିତି ଅଖଣ୍ଡ ଦୀପକୁ ସଜେଇ ନେଇଛି, ବରକୋଳି ପତ୍ର, ଦୁବ ଆଉ ଫୁଲ ଆଉ ଅରୁଆ ଚାଉଳ ଦେଇକି। ସନ୍ଧ୍ୟା ହେଇସାରିଲାଣି ଆଉ ମୁଁ ଏଇଠି ଅଖଣ୍ଡ ଦୀପ ପ୍ରଥମେ ଜଳେଇ ନେଇଛି। ତାପରେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ଏବେ ଆମେ ସମସ୍ତେ ମିଶି ଦୀପ ଜଳେଇବୁ, ତା ସହିତ କ୍ୟାଣ୍ଡେଲ୍ ଜଳେଇବୁ। ଘର ସାରା ମୁଁ ସବୁଆଡ଼େ ଏମିତି ଦେଇଦେଇଛି। ଏବେ ହେଇସାରିଛି ସନ୍ଧ୍ୟା 7ଟା ଆଉ ଘରେ ସବୁ ଜଳେଇ ସାରିଲା ପରେ ଦୀପ, ତାପରେ ମୁଁ ଏବେ ଆସିଗଲି ମନ୍ଦିରକୁ। ସେଠି ତ ସମସ୍ତେ ଦେଖନ୍ତୁ କେତେ ସାରା ପୁରା ଦୀପ ଜଳୁଛି, ପୁରା ଆଲୁଅରେ ଭରପୁର ହେଇସାରିଛି ମନ୍ଦିର। ଆଉ ରଙ୍ଗୋଲି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ହାପି ଦିୱାଲି ସମସ୍ତଙ୍କୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।